ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନା ଆରମ୍ଭରୁ ପୂର୍ବରୁ ମୁଁ କହିଦେଇଛି ସେ କଥାଟା। ଆଜି ଯୋଉ ଦୀପ ଜଳେଇବ 9ଟାରେ ଅଛି, 9ଟାରେ 9ଟା ଦୀପ ଜଳେଇବା ପାଇଁ ହେଲେ ଠିକ ହବ। ସେମାନେ ଅବଶ୍ୟ ଗୋଟେ ଦୀପ କହିଛନ୍ତି ବା କ୍ୟାଣ୍ଡେଲ କହିଛନ୍ତି, କିନ୍ତୁ ମୁଁ ଯାହା ଦେଖୁଥିଲି ଯୋଉ ଜ୍ୟୋତିର୍ବିଦ ମାନଙ୍କର ୟୁଟ୍ୟୁବରେ, ସେମାନେ ଆଜି ଦିନଟା ଗୋଟେ ବଡ ଭଲ ଦିନ, ମାନେ ବହୁତ ବିଶେଷ ମୁହୂର୍ତ୍ତ ଅଛି। 9ରୁ ସବୁ ହେଇଛି। ଆଜି ଏପ୍ରିଲ 5 ତାରିଖ, ଆଉ ଏପ୍ରିଲ ମାସ 4 5 ମିଶିଲେ 9 ହେଇଯାଉଛି। ସେମିତି ସବୁ ହିସାବ କରି ଲେଖା ହେଇଛି। ଆଜି ଗୋଟେ ବହୁତ ଇଏ ଦିନ, ତେଣୁ 9ଟା ବେଳକୁ, ଠିକ 9ଟା ବେଳକୁ 9 ମିନିଟ ପାଇଁ ଜଳେଇବ। 9ଟା ଦୀପ ଜଳେଇଲେ ଭଲ। ହଁ, ସେଇଟା ଗୋଟେ କରିବ। ଆଉ ଜଳେଇଲା ବେଳକୁ ଆମର ସେଇ ଯୋଉ ମନ୍ତ୍ରଟା ଅଛି, ଆମେ ଦୀପ ଯଜ୍ଞରେ ଯୋଉ ମନ୍ତ୍ରଟି ଉଚ୍ଚାରଣ କରୁ, ସେଇଟାକୁ ଯଦି ପାରିବେ ସେମାନେ କରିବେ, ନାଇଁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ଜଳେଇଦେବେ। ଆଉ ଯୋଉ ଗୀତଟା ପଠା ହେଇଛି ସମସ୍ତଙ୍କ ପାଖକୁ, ସେଇ ଯୋଉ ଆମର ଦୀପ ଜ୍ୟୋତି ପରମ ଯୋଉ ସନ୍ଧ୍ୟା ଦୀପ ନମସ୍ତୁତେ ଭଳିଆ ଗୀତଟା ଅଛି, ସେଇ ଗୀତଟାକୁ ବଜେଇବେ। ସେଟା 2 ମିନିଟ 4 ସେକେଣ୍ଡ ଅଛି। ସେଟା ଦୀପ ଜଳିବ, ସେଟା ବଜେଇବେ, ହାତ ଯୋଡି ଠିଆ ହେବେ। ସରିଗଲା ପରେ 5 ଥର ଗାୟତ୍ରୀ ମନ୍ତ୍ର ସ୍ୱାହା ଫାହା କହିବେନି, ଖାଲି ମନ୍ତ୍ର ଉଚ୍ଚାରଣ କରିକିରି ମୁଣ୍ଡିଆଟି ମାରିବେ। ମହାଶକ୍ତିର ଅବତରଣ ହଉ ବୋଲି ଗୁରୁଜୀଙ୍କର ସେମାନେ ଛାଡିଛନ୍ତି ଗୋଟେ ଏଥିରେ ଶାନ୍ତିକୁଞ୍ଜ ତରଫରୁ, ସେଟା ବି ଦେଖିଦେବେ। ସେଠି ଦୀପ ଜଳେଇବାର ଆବଶ୍ୟକତା ଉପରେ ଗୁରୁଜୀ ବହୁତ ଆଗରୁ କହିଛନ୍ତି, ସେଟାକୁ ଦେଖିଦେବେ। ସେଟା ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଲା, ଆମର ଯୋଉ ଶାନ୍ତିକୁଞ୍ଜରୁ କହୁଥିଲେ ଯେ ଆମର ନବରାତ୍ର ପରେ ମଧ୍ୟ ନବ କିଛି ଉପାସନାକୁ ବଢେଇକି ଟିକେ ରଖନ୍ତୁ, ଯେତିକି ଯିଏ ପାରିବେ, ଯାହା ଯାହା, ଆଉ ସଂଯମ ମଧ୍ୟ କିଛି ରଖନ୍ତୁ ସମସ୍ତେ, ଖାସ କରି ଖାଇବା ପିଇବାରେ ଏଗୁଡ଼ା ସବୁ ରଖନ୍ତୁ। ଆଉ ଗୋଟିଏ ବଡ କଥା ହଉଛି, ଏବେ ଯାହା ଜଣା ପଡୁଛି, କେବେ ତ ସରିବ ଆମେ ଜାଣିନେ, କିନ୍ତୁ ସୂଚନା ମିଳୁଛି ଯେ ଏଇଟା ଲମ୍ବା ସମୟ ପର୍ଯ୍ୟନ୍ତ ଯାଇପାରେ। ଏ ଯୋଉ ଇଏଟା ମଝିରେ ମଝିରେ ବ୍ରେକ୍ ଦେଇକିରି ଲକଡାଉନ ଟା ରହିପାରେ। ତେଣୁ ଲକଡାଉନ ରହିଲେ ଆମର ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଜିନିଷର ଅଭାବର ଆବଶ୍ୟକତା ରହିବ, ଦେଖାଯିବ ଅଭାବ। ସେଇ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ କିଛି ଏବେଠୁ ସତର୍କତା ସଂଯମତା ରହିବା ଦରକାର। ତେଣୁ ଆମେ ଯଦି ଅଳ୍ପରେ ଖର୍ଚ୍ଚ କରି ଖାଇବା ବର୍ତ୍ତମାନ ଚଳିଯିବା, ହୁଏତ ସେଇଟା ଆମକୁ ଆଗକୁ ବହୁତ ସହଜ ହବ। ଆଉ ଆମ ପାଖରେ ଥିଲେ କିଛି ଯୋଉମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବା। ତେଣୁ ସମସ୍ତେ ଅତି ସର୍ବନିମ୍ନ ଯୋଉ ଆବଶ୍ୟକତାରେ ସେମାନେ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ କରନ୍ତୁ, ଅଧିକ କିଛି କରନ୍ତୁ ନାହିଁ। ଆଉ ଏଇ ବର୍ତ୍ତମାନ ଆଜିର ଯୋଉ ଆଲୋଚନା, ସେଟା ସେ ଯୋଉ କହୁଥିଲି ସେଟା ଅଛି ତମର ଗାୟତ୍ରୀ ମହାବିଜ୍ଞାନରେ ବି ଅଛି। ଗାୟତ୍ରୀ କି ପଞ୍ଚମୀ ଦୈନିକ ସାଧନାରେ ସେଟା ଗାୟତ୍ରୀ କା ଅର୍ଥ ଚିନ୍ତନ, ଗାୟତ୍ରୀର ଅର୍ଥ ଚିନ୍ତନ, ଯାହା ଉପରେ ଆମେ ବହୁତ ବାର ଆଲୋଚନା କରିସାରିଛେ। ସେଇଟାରେ ଗୋଟେ ଭଲ ଜିନିଷ ଅଛି ଯୋଉଟା କି ମୁଁ ବାର ବାର ପଢୁଛି, ବାର ବାର ସବୁଦିନ ପ୍ରାୟ କିଛି କିଛି ସମୟ ପଢୁଛି, ଏତେ ଭଲ ଲାଗୁଛି। ତମେ ଜାଣିଲେ ଯାଇକି ଜାଣିପାରିବ ତମକୁ କଣ ଲାଗୁଛି, ତା ନହେଲେ ହବନି। ଆଉ ସେଇମାନଙ୍କୁ ଦବ ଏଗୁଡା ସବୁ ଯୋଉମାନେ କିଛି ତାଙ୍କ ତମେ ପ୍ରତିକ୍ରିୟା ଲକ୍ଷ୍ୟ କରୁଛ, ଯୋଉମାନେ ପ୍ରତିକ୍ରିୟାଶୀଳ ହଉନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି, ତାକୁ ଏଗୁଡା ଜମା ଦବ ନାହିଁ, ଦରକାର ନାହିଁ ଦବା। ଆମର ସାଙ୍ଗସାଥି ଦେଲେ ହବ, କିଛି ଲାଭ ନାହିଁ ସେମାନଙ୍କୁ ଦେଇ, ସେମାନେ କେବେ ବି ପ୍ରତିକ୍ରିୟା ରଖୁନାହାନ୍ତି, ତାଙ୍କୁ ଦେଇକି କିଛି ଲାଭ ନାହିଁ। ବରଂ ସେ 10 ଜଣ ଭିତରେ ରହୁ, ଯୋଉମାନେ ଆଗ୍ରହ ସୃଷ୍ଟି କରୁଛନ୍ତି, ମନ ଭିତରେ ରହିଛି ବ୍ୟାକୁଳ ହେଇକି ତାକୁ ଅପେକ୍ଷା କରୁଛନ୍ତି, କହିଛନ୍ତି, ସେଇମାନଙ୍କୁ କେବଳ ଦବ। ଆଉ ନବରାତ୍ର ବେଳେ ଯୋଉ ଚାଲିଥିଲା ସେମିତି ଆଉ ଦବନି, ସମସ୍ତଙ୍କ ପାଖକୁ ପଠେଇବନି, ଲାଭ ନାହିଁ କିଛି। ସେ ଯିଏ ଯୁଆଡେ ରହୁଛନ୍ତି ସେମିତି କିଛି ଆମର ନାହିଁ, ଏଇଟା ଗୋଟେ ଅପମାନ ହବ, ଆମେ ଗୋଟେ କାମ କିଛି କରିବାନି। ତ ଗାୟତ୍ରୀ ଅର୍ଥ ଚିନ୍ତନ ଉପରେ ଗୋଟେ ପ୍ରଥମ ଥର ପାଇଁ ମୋର ଗୋଟେ ଏତେ ଆଗ୍ରହ ଲାଗିଲା ସେଟା ପଢିକିରି, ବହୁତ ସୁନ୍ଦର ସେଟା। ସେଟାକୁ ମୁଁ କହିବି କାହାକୁ କୋଉଟା ଲାଗୁଛି ସେମାନେ ପ୍ରତିକ୍ରିୟା ରଖିବେ। ମୁଁ ତମକୁ କହିଥିଲି ସେ ଯୋଉ ବଜରଙ୍ଗ ବାଣ ପଢିଲା ପରେ ମାତ୍ର ଜଣେ ମତେ ପ୍ରତିକ୍ରିୟା ଦେଇ କହିଛି। ମୁଁ ସମସ୍ତଙ୍କୁ କହିଥିଲି ବଜରଙ୍ଗ ବାଣ ପଢିଲା ପରେ ତମେ ଦେଖିବ 3ଟା 4ଟା ଜାଗାରେ ତମେ ଗୋଟେ ଅନୁଭବ କରିବ କହିଲେ। କିନ୍ତୁ କୌଣସି ପିଲା ତାଙ୍କର ଆମର ଯୋଉ ଇଏ ପିଲା ସେମାନେ କେହି ତାକୁ ଭୁଲିଗଲେଣି, ସେଟା ମୋଟାମୋଟି ଭୁଲିଗଲେ। ବଜରଙ୍ଗ ବାଣ ଗୋଟେ କୁହାହେଇଥିଲା, ସେଟା ଭୁଲିଗଲେ। ସେ ଭୁଲିବାଟା ଗୋଟେ ରୋଗ ହେଇଗଲାଣି ଆମର, ଯାହା କୁହାଯିବ ତାକୁ ସାଙ୍ଗେ ସାଙ୍ଗେ ଭୁଲିଯିବା। ତେଣୁ ଗାୟତ୍ରୀର ଅର୍ଥ ଚିନ୍ତନରେ ଯେମିତି ଆମେ ଅଛେ, ହେ ପରମାତ୍ମା ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଆଉ ସେଇ ତେଜସ୍ୱୀ ଶ୍ରେଷ୍ଠ ପାପନାଶକ ଦିବ୍ୟ ଗୁଣକୁ ଆମେ ଧାରଣ କରିବା, ସେ ଆମ ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରନ୍ତୁ। ଏଇ ଯୋଉଟା ରହିଛି ସେଇଟା ଗୋଟେ ସୁନ୍ଦର ଅଛି। ଏଥିରେ ଏହାର ଅର୍ଥକୁ ବିଚାର କରିବା ପାଇଁ ଏଥିରେ ତିନିଟା ବିଚାର ଯଦି ଜଣେ କରିବ ଭଲ କରି, ଏଥିରେ ତିନିଟା ତଥ୍ୟ ପ୍ରକଟ ହବ। ଏକ ହେଲା ଗାୟତ୍ରୀ ମନ୍ତ୍ର ଫଳ କାହିଁକି ଦଉନି, ଏଥିରେ ଉତ୍ତର ମଧ୍ୟ ତମେ ପାଇବ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ, ଆମେ ଜପ କଲେ ଆମେ ଫଳ ପାଉନୁ, ଅନନ୍ତ କାଳ ଧରିକି ଆମେ ଫଳ ବି ପାଇବାନି।
ଆଜି ଗ୍ୟାରେଣ୍ଟି ପୁରା ତମେ ଆମେ କେହି ଫଳ ପାଇବାନି। ତା କାରଣ ତମେ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରିବ। ପ୍ରଥମ କଥା ହେଲା, ଯଦି ଅର୍ଥକୁ ବିଚାର କରିବା ତା ଅନ୍ତର୍ଗତ ତିନିଟା ତଥ୍ୟ ପ୍ରକଟ ହବ। ଏକ, ଈଶ୍ୱରଙ୍କର ଦିବ୍ୟ ଗୁଣର ଚିନ୍ତନ। ଦୁଇରେ ହେଲା ଈଶ୍ୱରଙ୍କୁ ନିଜ ଭିତରେ ଧାରଣ କରିବା। ତିନିରେ ହେଲା ସଦ୍ବୁଦ୍ଧି କି ସୁଦ୍ବୁଦ୍ଧିର ଯୋଉ ପ୍ରେରଣା ସେଥିପାଇଁ ପ୍ରାର୍ଥନା କରିବା। ଏଇ ତିନିଟା କଥା ବଡ ଅସାଧାରଣ ମହତ୍ଵ ବହନ କରେ। ପ୍ରଥମ ହେଲା ଈଶ୍ୱରଙ୍କର ପ୍ରାଣବାନ, ଦୁଃଖ ରହିତ, ଆନନ୍ଦ ସ୍ୱରୂପ, ତେଜସ୍ୱୀ, ଶ୍ରେଷ୍ଠ, ପାପରହିତ, ଦେବ ଗୁଣ ସମ୍ପନ୍ନ ସ୍ୱରୂପଙ୍କର ଧ୍ୟାନ ଆମେ କରିବା। ଏଟା ଗୋଟେ ଗୋଟେ କରି ବୁଝା ହେଇଛି, ପଛରେ ମୁଁ କହିବି ସେଗୁଡା। ଧ୍ୟାନ କରିବା ତାର ଅର୍ଥ କଣ? କଣ ଧ୍ୟାନ କରିବା? ତାତ୍ପର୍ଯ୍ୟ ହେଲା ଯେ ଏଇ ଗୁଣ ଗୁଡିକୁ ଆମେ ନିଜ ଭିତରକୁ ଆଣିବା, ନିଜର ବିଚାର ଆଉ ସ୍ୱଭାବକୁ ଏମିତି ବନେଇବା ଯେ ଏଇ ଉପରୋକ୍ତ ବିଶେଷତା ଗୁଡାକ ଯୋଉଗୁଡାକ ଆମେ ପଢିଲେ, ଆଉ ଥରେ ଆଲୋଚନା ହବ, ସେଗୁଡା ଆମର ବ୍ୟାବହାରିକ ଜୀବନରେ ପରିଲକ୍ଷିତ ହବାରେ ଲାଗିବ। ଧ୍ୟାନର ଅର୍ଥଟା ଏଇଠି, ଗୁଣ ଚିନ୍ତନ ଅର୍ଥଟା ଏଇଠି ଆସିଗଲା। ବର୍ତ୍ତମାନ ସେ କୋଉଠି ଅଛି? ବହିରେ ଅଛି। କୋଉଠି ଅଛି? ଆଲୋଚନାରେ ଅଛି। କୋଉଠି ଅଛି? ବ୍ୟବହାରକୁ ଛାଡିକି ଆଉ ଯେତେ ଅଛି ଦୁନିଆର ସବୁଠି ଅଛି। କେବଳ ସେଇ ଗୋଟିଏ ଜାଗା ଯୋଉଠି ସେ ଦେଖା ହବା କଥା ବୋଲି ଲେଖାଗଲା, ସେଇ ଗୋଟିଏ ଜାଗାକୁ ଛାଡି ଦେଇକିରି ଆଉ ସବୁଠି ସେ ଅଛି। ଆଲୋଚନାରେ, କଥାବାର୍ତ୍ତାରେ, ଗୀତରେ, କଥାରେ ସବୁଠି ଅଛି। କିନ୍ତୁ ସେଇଥିପାଇଁ ଫଳ ମିଳୁଛି। କହୁଛନ୍ତି ଯେ ସେଇଟା ନିଜର ବିଚାର ଆଉ ସ୍ୱଭାବର ଏମିତି ଗୋଟେ ଅଙ୍ଗ ହେଇଯିବ ସେ ବିଶେଷତା ଗୁଡା, ଯେ ସେଟା ଆମ ବ୍ୟବହାରିକ ଜୀବନରେ ପରିଲକ୍ଷିତ ହବ ସେ ଗୁଣ ଗୁଡା। ଏଇଟା ତାର ଅର୍ଥ ହଉଛି ସେଇଟା ଯୋଉ ଗୁଣ ଚିନ୍ତନ। ତାମାନେ ସେଇ ପ୍ରକାର ବିଚାରଧାରା, ବିଚାର ଯେତେ ରହିଲା କାର୍ଯ୍ୟ ବି ସେମିତି ହବ, କାର୍ଯ୍ୟ ପଦ୍ଧତି, ଆଉ କାର୍ଯ୍ୟ ସେମିତି ହବ ତ ଅନୁଭୂତି ବି ସେୟା ହବ। ଅନୁଭୂତି, ବିଚାରଧାରା, କାର୍ଯ୍ୟ ପଦ୍ଧତି, ଅନୁଭୂତି, ମନୁଷ୍ୟର ଆତ୍ମିକ ଅଭୌତିକ ସ୍ଥିତି ଦିନ ଦିନ ସମୁନ୍ନତ କରିବ, ଶ୍ରେଷ୍ଠତମ ବନେଇ ଚାଲିବ। ଏଇଟା ହେଲା, ସେଟା ହଉଛି ତମର ଯୋଉ ପ୍ରଥମଟା କହିଲି ଈଶ୍ୱରଙ୍କ ଦିବ୍ୟ ଗୁଣର ଚିନ୍ତନ। ଚିନ୍ତନ ଅର୍ଥଟା ଆହୁରି ଅଛି, ଡିଟେଲ୍ସ ଅଛି, ମୁଁ କହିବି। 2 ନମ୍ବର ହେଲା ଗାୟତ୍ରୀ ମନ୍ତ୍ର ଯୋଉ ଦ୍ୱିତୀୟ ଭାଗରେ କୁହାଗଲା ପରମାତ୍ମାଙ୍କୁ ନିଜ ଭିତରେ ଧାରଣ କରିବା ପ୍ରତିଜ୍ଞା। ସେଟା କଣ? ବ୍ରହ୍ମ ମାନେ ଭଗବାନ ବା ପରମାତ୍ମା, ସେଇ ଦିବ୍ୟ ଗୁଣ ସମ୍ପନ୍ନ, ତାଙ୍କୁ ନିଜ ଭିତରେ ଧାରଣ କରିବା। ଆମେ ତାକୁ ବର୍ତ୍ତମାନ କୋଉଠି ରଖିଛେ? ପୂଜା ଘରେ ରଖିଛେ, ବାହାରେ ରଖିଛେ। ବର୍ତ୍ତମାନ କଣ କରିବା? ରୁମ ରୁମରେ ତାକୁ ଆଣିକି ରଖିବା। କଣ କଲେ ସେ ଅଛନ୍ତି ସଂସାରରେ ବ୍ୟାପ୍ତ, ତାକୁ ଦେଖିବା। ସେ ଅଛନ୍ତି ସବୁଆଡେ ବୋଲି ଆମେ ଦେଖିବା। ଯେତେବେଳେ ଆମକୁ ଜଣେ କିଏ ଛୋଟ ଥିଲାବେଳେ ଉପରକୁ ବହୁତ ଉପରକୁ ଉଠେଇ ଦେଇକି ନେଇ ଦେଖାଏ, ଦୃଶ୍ୟ ଗୁଡା କେତେ ସ୍ପଷ୍ଟ ଆମକୁ ଦେଖାଯାଏ। ସେମିତି ଯଦି ଆମେ ଭଗବାନଙ୍କୁ ନିଜ ଭିତରେ ରଖିବା, ଆମର ଦେଖିବାର କ୍ଷମତା ମଧ୍ୟ ଉଚ୍ଚତା ସମ୍ପନ୍ନ ହେଇଯିବ। ଥରେ ଘଡି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେଇ ଦର୍ଶନର ଆନନ୍ଦ ପାଇବା, ଈଶ୍ୱରଙ୍କ ସାଙ୍ଗରେ ଦର୍ଶନ କରିବା। କାରଣ ଈଶ୍ୱର ସବୁଠି ଅଛନ୍ତି, ଆମେ ସଂକୀର୍ଣ୍ଣ ହେଇକି ରହିଛୁ। ତାଙ୍କୁ ଯଦି ନିଜ କଣ କଣରେ ବସେଇବା, ତା ଅର୍ଥ ହେଲା ରୁମ ରୁମରେ ବସେଇବା, ତାଙ୍କର ଯୋଉ ଈଶ୍ୱରୀୟ ଦର୍ଶନୀୟ ଆନନ୍ଦ ଆମେ ପ୍ରାପ୍ତ ହବା। ଅର୍ଥାତ୍ ଗୋଟେ ଉଚ୍ଚତାକୁ ଆମେ ଚାଲିଯିବା, ଗୋଟେ ଉଚ୍ଚତା ବିଶିଷ୍ଟ ଆମର ହେଇଯିବ, ଦର୍ଶନଟା ହେଇଯିବ, ଯେହେତୁ ସିଏ ଆମ ସାଙ୍ଗରେ ରହିବେ। ତେଣୁ ସେଇ ସ୍ୱର୍ଗୀୟ ସ୍ଥିତିର ନିକଟରେ ରହିଲା ଭଳିଆ ଆମକୁ ଅନୁଭବ ହବ। ଏଇଟା ହଉଛି ଦ୍ୱିତୀୟ କଥା ହେଲା ଈଶ୍ୱରଙ୍କୁ ନିଜ ଭିତରେ ଧାରଣ କରିବାର ଅର୍ଥ ସେଇଟା। 3 ନମ୍ବର ହେଲା ସେ ମନ୍ତ୍ରର ତୃତୀୟ ଭାଗରେ ହେଲା ସଦ୍ବୁଦ୍ଧିର ମହତ୍ଵକୁ ପ୍ରତିପାଦନ କରାଯାଇଛି, ତାର ମାନ୍ୟତା ପ୍ରତିପାଦନ କରାଯାଇଛି। ସବୁଠାରୁ ଦୁନିଆର ସବୁଠୁ ବଡ କଥା ହଉଛି ସଦ୍ବୁଦ୍ଧି। ଯାହା ପାଖରେ ସଦ୍ବୁଦ୍ଧି ଅଛି ତାର ସବୁ ଅଛି ବୋଲି କୁହାଯିବ, ତା ପାଖରେ ଅନ୍ୟ କିଛି ଥାଉ ନଥାଉ। ଭଗବାନଙ୍କୁ ସେଇ ପ୍ରାର୍ଥନା କରାଯାଇଛି ଯେ ଆପଣ ଆମର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରନ୍ତୁ। କାରଣ ସେ ଗୋଟେ ମହାନ ଭଗବତ କୃପା, ଯୋଉଟା ପ୍ରାପ୍ତି ହେଲା ପରେ ଅନ୍ୟ ସୁଖ, ସବୁ ସୁଖ ସମ୍ପଦ ଆପେ ଆପେ ପ୍ରାପ୍ତ ହେଇଯାଏ। ଇଏ ମନ୍ତ୍ରର ପ୍ରଥମ ଭାଗରେ ଈଶ୍ୱରଙ୍କର ଦିବ୍ୟ ଗୁଣକୁ ପ୍ରାପ୍ତ କରିବାର କଥା କୁହାଗଲା। ଦ୍ୱିତୀୟ ଭାଗରେ ଈଶ୍ୱରଙ୍କ ଦୃଷ୍ଟିକୋଣକୁ ଧାରଣ କରିବା, ଈଶ୍ୱରଙ୍କୁ ଧାରଣ କରିବା ଅର୍ଥାତ୍ ଈଶ୍ୱରୀୟ ଦୃଷ୍ଟିକୋଣକୁ, କନସେପ୍ଟକୁ ଧାରଣ କରିବା। ତୃତୀୟ ଭାଗରେ ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବାର ପ୍ରେରଣା ଦିଆଗଲା। ଇଏ ହଉଛି ଗାୟତ୍ରୀର ଶିକ୍ଷା। ତ ଗାୟତ୍ରୀର ଶିକ୍ଷା ହେଲା ନିଜକୁ ସାତ୍ವಿକ କରିବା, ଆଦର୍ଶ କରିବା, ଉଚ୍ଚରେ ରଖିବା, ଉଚ୍ଚ ଦାର୍ଶନିକ ବିଚାରଧାରା ଯେତେ ଅଛି ସେଥିରେ ଆମେ ରମଣ କରିବା। ଈଶ୍ୱରଙ୍କ ସହିତ ରମଣ କରିବା ମାନେ ସେଇଟା ଉଚ୍ଚ ଦାର୍ଶନିକ ବିଚାରଧାରାରେ ରହିବା। ନିଜ ତୃଷ୍ଣା ବାସନା ଜନିତ କଥାରୁ ଯୋଉ ଆମକୁ ନଚଉଛି ସେମାନେ, ସେଥିରୁ ଆମେ ମୁକୁଳିବା। କୁବୁଦ୍ଧିକୁ ଲୋକମାନଙ୍କୁ ବହିଷ୍କୃତ କରିବା। ଯେତେ ଯେତେ କୁବୁଦ୍ଧି ହଟିବ, କଳ୍ମଷ ସେତେ ଦୂର ହବ, କୁବୁଦ୍ଧିର କଳ୍ମଷ ସେତେ ସେତେ ଦିବ୍ୟ ଗୁଣ ସମ୍ପନ୍ନ ପରମାତ୍ମାଙ୍କର ଅଂଶ ଆମ ଭିତରେ ବଢିବ।
ସେଇ ଅନୁପାତରେ ଲୌକିକ ଏବଂ ପାରଲୌକିକ ଆନନ୍ଦ ମଧ୍ୟ ଅଭିବୃଦ୍ଧି ହବ। ଆଉ ଗୋଟେ କଥା ଏଠି କୁହାଯାଇଛି, ଗାୟତ୍ରୀ ମନ୍ତ୍ରର ଗର୍ଭରେ ତିନିଟା କଥା ରହିଛି, ଗୋଟେ ଜ୍ଞାନ, ଗୋଟେ ଭକ୍ତି, ଆଉ ଗୋଟେ କର୍ମ, ଯୋଉଟା ବେଦରେ ଅଛି। ସଦ୍ଗୁଣର ଚିନ୍ତନଟା ହଉଛି ଜ୍ଞାନ, ଜ୍ଞାନ ଯୋଗ। ସଦ୍ଗୁଣର ଚିନ୍ତନ ବେଦମାତା କାହିଁକି କୁହାଯାଇଛି ଏଠି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି, ବେଦର ଜନନୀ। ସଦ୍ଗୁଣର ଚିନ୍ତନଟା ହଉଛି ଜ୍ଞାନ ଯୋଗ। ବ୍ରହ୍ମଙ୍କ ଧାରଣା, ତାଙ୍କୁ ଧରିବା, ଭଗବାନଙ୍କୁ ନିଜ ପାଖରେ ଧରିକି ରଖିବା, ସେଥିରେ ରମଣ କରିବା ଉଚ୍ଚ ଆଦର୍ଶରେ, ସେଇଟା ହଉଛି ଭକ୍ତି ଯୋଗ। ଏବଂ ବୁଦ୍ଧିକୁ ସାତ୍ವಿକତା ଅନାସକ୍ତି ଭାବରେ ରଖିବା, ସେଟା ହେଲା କର୍ମଯୋଗ। ଆମେ କରିବା, ସେଟା ଆମର କାମରେ ପକେଇବା। ସେ ବେଦରେ ମଧ୍ୟ ତିନିଟା କଥା କୁହାଯାଇଛି, ଜ୍ଞାନ, କର୍ମ, ଉପାସନା କୁହାଯାଇଛି। ଉପାସନା ଅର୍ଥ ହଉଛି ଭକ୍ତି। ଏଇ ତିନିଟା କଥା ଗାୟତ୍ରୀ ମନ୍ତ୍ରରେ ମଧ୍ୟ ମଞ୍ଜି ରୂପରେ, ବୀଜ ରୂପରେ ସେଇ ତିନିଟା କଥା ରହିଛି, ପୂର୍ଣ୍ଣ ଢଙ୍ଗରେ ପ୍ରତିପାଦିତ। ତେଣୁ ବେଦ ମାତା ବୋଲି କୁହାଯାଉଛି ଗାୟତ୍ରୀ। ବର୍ତ୍ତମାନ କଥା ହେଲା ଆମର କାମ ଏଇ ଭାବନାକୁ ଏକାନ୍ତରେ ବସିକିରି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶବ୍ଦ ଲକ୍ଷ୍ୟ କରିବ, ସମସ୍ତେ ବାର ବାର ଶୁଣିବ। ଏକାନ୍ତରେ ବସିକିରି ପ୍ରତ୍ୟେକ ଦିନ ତାର ଅର୍ଥକୁ ଚିନ୍ତନ କରିବାକୁ ହବ। ଏ ଧ୍ୟାନ ସାଧନାଟା ମନନ ପାଇଁ ବହୁତ ଉପଯୋଗୀ। ମନନ ପାଇଁ ତିନିଟା ସଂକଳ୍ପ ଦିଆହେଇଛି, ଏବେ ମୁଁ ସେଇ ସଂକଳ୍ପ ଗୁଡାକ ଦେବି। ଏଇ ସଂକଳ୍ପ ଗୁଡିକ, ଏ ସଂକଳ୍ପର ଯୋଉ ଶବ୍ଦ ଅଛି ତାକୁ ଶାନ୍ତ ଚିତ୍ତରେ ସ୍ଥିର ହେଇକିରି ଆସନରେ ବସିକିରି ନେତ୍ର ବନ୍ଦ ରଖିକିରି ମନ ହିଁ ମନ, ମନରେ ହିଁ ଦୋହରେଇବା ପାଇଁ ପଡିବ। ଏବଂ ଆଉ ଗୋଟେ କଥା, ତାର କଳ୍ପନା ଶକ୍ତିର ସହାୟତାରେ ଦୋହରେଇଲେ ଖାଲି ହବନି, କଳ୍ପନା କରିକିରି ଆମର ଯୋଉ କଳ୍ପନା ଶକ୍ତି ଅଛି, ଏଇ ସଂକଳ୍ପର ଧ୍ୟାନକୁ ଯାହା ଆମେ କରୁଛେ ତାର ଚିତ୍ର, ଧ୍ୟାନ ଚିତ୍ର ମନ କ୍ଷେତ୍ରରେ ଭଲ ପ୍ରକାର ଅଙ୍କିତ କରିବାକୁ ପଡିବ ଯେ ଆମେ ଏଇଟା କରୁଛେ, ଏଗୁଡ଼ା ହେଇସାରିଲାଣି, ଆମେ କରୁଛେ। ଏଇଟା ଗୋଟେ ସବୁଠୁ ଭଲ କଥା, ଉପଯୋଗୀ କଥା ଏଠି ଆସିଲା। ତ ଅର୍ଥାତ୍ ବର୍ତ୍ତମାନ ଆମେ ଯାହା କହୁଥିଲେ ତାପରେ ପ୍ରାକ୍ଟିକାଲକୁ ଆସିଗଲେ। ଏକ ହେଲା ସେ ସଂକଳ୍ପ ତିନିଟା କଥା କୁହାହବ। ଏକ, ପରମାତ୍ମାଙ୍କର ପବିତ୍ର ଅଂଶ ମୁଁ ଈଶ୍ୱରଙ୍କର ରାଜକୁମାର ଅବିନାଶୀ ଆତ୍ମା ଅଟେ। ପରମାତ୍ମା ପ୍ରାଣ ସ୍ୱରୂପ ଅଟନ୍ତି। ମୁଁ ମଧ୍ୟ ନିଜକୁ ପ୍ରାଣବାନ କରିବି, ଆତ୍ମଶକ୍ତି ସମ୍ପନ୍ନ ବନେଇବି। ଅର୍ଥାତ୍ ଏଠି ଖାଲି ମୁଁ ବୁଝେଇ ଦିଏ, ପ୍ରାଣବାନ ଆମେ ହବା, ଈଶ୍ୱରକୁ ଆମେ କହୁଛେ ଗାୟତ୍ରୀ ମନ୍ତ୍ରରେ ଖାଲି କହୁଛେ ଆମେ ଓಂ ଭୂର୍ଭୁବସ୍ୱ ଓಂ ଭୂର୍ଭୁବସ୍ୱ, ପ୍ରାଣବାନ ଈଶ୍ୱର। କୋଉ କଥାରେ ପ୍ରାଣ ବଢେ, କୋଉ କଥାରେ ପ୍ରାଣ କ୍ଷୟ ହୁଏ ଆମେ ଜାଣିଛୁ, ବା ଯଦି ଜାଣିନାହୁଁ ତାକୁ ଆମେ ସଂଗ୍ରହ କରିବୁ। ଆମେ ଜାଣିଗଲେଣି, ବହୁତ କଥା ଆଲୋଚନା ହଉଛି। ତେଣୁ ଯୋଉଟା ଚାଲିଗଲେ ପ୍ରାଣ ନଷ୍ଟ ହେଇଯିବ, ସେଭଳି କାମରେ ଆମେ ଲିପ୍ତ ହବୁ ନାହିଁ। ଯୋଉଟା ହେଲେ ଆମେ ପ୍ରାଣବାନ ହବୁ, ଆତ୍ମଶକ୍ତି ସମ୍ପନ୍ନ ହବୁ, ଆତ୍ମବଳ ସମ୍ପନ୍ନ ହବୁ, ସେଇଟାକୁ ଆମେ ଲକ୍ଷ୍ୟ କରିବା। ବଶିଷ୍ଠଙ୍କ କଥା ଉଦାହରଣ ଦିଆହେଇଛି, ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ କଥା ମନେ ପକାଅ। ସେମାନେ ଆତ୍ମଶକ୍ତି ବଳ ବିଶିଷ୍ଟ ହେଇଥିଲେ ବଶିଷ୍ଠ, ବିଶ୍ୱାମିତ୍ର ପାରିଲେନି। ତେଣୁ କ୍ରୋଧ କେମିତି ଆମର ନଷ୍ଟ କରେ, କଣ କଣ ସବୁ ହୁଏ, ତ ବିଶେଷ ଆଲୋଚନା ଆମର ହେଇଛି। ତେଣୁ ସେଇ ଗୁଣ ଗୁଡିକୁ, ସେଇ କଥା ଗୁଡିକୁ ଆମେ ଦୂରକୁ ଦବା, ଦୂରେଇ ରହିବା ନିଜେ, ଯୋଉଗୁଡା ଆମର ପ୍ରାଣଶକ୍ତିକୁ କ୍ଷୟ କରିବ, ଆତ୍ମବଳକୁ କ୍ଷୟ କରିବ। ଖାଲି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ ହବନି। ଏଇଟା ହଉଛି ଗୁଣ ଚିନ୍ତନ ବଡ ଦିଗ, ଯେ ମୁଁ ମଧ୍ୟ ପ୍ରାଣବାନ ହେବି, ଯେହେତୁ ମୋର ପରମ ପିତା ପ୍ରାଣବାନ, ଯାହାଙ୍କୁ ମୁଁ ପ୍ରାର୍ଥନା କରୁଛି ସନ୍ଧ୍ୟା ସକାଳେ, ମୁଁ ମଧ୍ୟ ପ୍ରାଣବାନ ହେବି। ଅର୍ଥାତ୍ ମୁଁ ସେଇ ତତ୍ତ୍ୱଠୁ ଦୂରକୁ ଯିବି ଯିଏ ମୋ ପ୍ରାଣଶକ୍ତିକୁ, ଆତ୍ମବଳକୁ ନଷ୍ଟ କରୁଛି, କ୍ଷୟ କରୁଛି। କେତେ ସୁନ୍ଦର କଥା ଇଏ। ନମ୍ବର 2 ହେଉଛି ସେଇଥିରେ 1 ନମ୍ବର ଚାଲିଛି, 1 ନମ୍ବର ସରିଲେ ମୁଁ କହିବି। ଈଶ୍ୱର ଆନନ୍ଦ ସ୍ୱରୂପ ଅଟନ୍ତି। ଈଶ୍ୱର ଦୁଃଖ ରହିତ କୁହାହଉଛି, ଅର୍ଥାତ୍ ଆନନ୍ଦ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ। ତାହେଲେ ମୁଁ କଣ କରିବି ଏଠି? ମୋ ପାଖରେ କାମ କଣ? ମୋ ପାଖରେ କାମ ହେଲା ମୋ ଜୀବନକୁ ମଧ୍ୟ ମୁଁ ଆନନ୍ଦମୟ ବନେଇବି, ତଥା ଅନ୍ୟମାନଙ୍କର ଯୋଉ ଆନନ୍ଦ ଅଛି ସେଟା ମଧ୍ୟ ବୃଦ୍ଧି କରିବା ମୋର କର୍ତ୍ତବ୍ୟ। ଯେହେତୁ ଈଶ୍ୱର ସମସ୍ତଙ୍କ ପିତା, ସମସ୍ତଙ୍କର ଯିଏ ବି ଦୁଃଖରେ ଅଛି, ଯୋଉ ଆମେ କହୁଛେ ସୁଖକୁ ବାଣ୍ଟିବା, ଦୁଃଖକୁ ବଣ୍ଟେଇବା, ତାର ଅର୍ଥ ଏଇଟା ଆସିଗଲା। ସୁଖକୁ ବାଣ୍ଟିବା ଦେଲେ ବଢିବ ସୁଖ, ଦୁଃଖକୁ ବଣ୍ଟେଇବା ଦୁଃଖ କମିଯିବ। ତେଣୁ ଜୀବନକୁ ଆନନ୍ଦମୟ କରିବା ଅର୍ଥ ଏଇଠି ଆସିଗଲା, ଆନନ୍ଦକୁ ବୃଦ୍ଧି କରିବା। ସେଇ କଥାକୁ ମୁଁ ଦେଖିବି ଯେ ମୋର ଆଦର୍ଶ, ଅର୍ଥାତ୍ ପ୍ରକୃତ କଥା ଆଡକୁ ମୁଁ ଯିବି, ବାସ୍ତବ ଧରାତଳକୁ ଯିବି। ଏଥିପାଇଁ କଠିନତା ମାର୍ଗରେ ଯିବା ପାଇଁ ମଧ୍ୟ ଯଦି ପଡିବ, ଯେମିତି ବର୍ତ୍ତମାନ ଗୋଟେ ଚାଲିଛି କଠିନ ମାର୍ଗ, ସେଟାକୁ ଅନେକ ଲୋକ ଆମର କହୁଛନ୍ତି କଣ ଭାରି ବିରକ୍ତ ଲାଗୁଛି, ଭାରି ଚିଡ଼ଚିଡ଼ା ଲାଗୁଛି, କେତେ ସମୟ ଘରେ ରଖିବ, କଣ କରିବ, କେବେ ଏଟା ସରିବ, ଯେମିତି ଗୋଟେ କଣ କିଏ କରିଦେଇଛି ସେଟା ଚାଲିଯିବ, ଯାହାର ନିୟନ୍ତ୍ରଣ ଆମ ହାତରେ ନାହିଁ ତା ପାଇଁ ଆମେ ଏମିତି ପ୍ରତିକ୍ରିୟା ରଖୁଛୁ। କିନ୍ତୁ ଆମର ପ୍ରତିକ୍ରିୟା କଣ ହବା ଉଚିତ ନା, ସେଇ କଠିନତାକୁ ମୁଁ ସହର୍ଷ ସ୍ୱୀକାର କରିବି। ସ୍ୱୀକାର କରିବି ମାନେ ମୁଁ ତାକୁ ଲଗେଇବି କାମରେ। ମୁଁ କେମିତି କାମରେ ଲଗେଇବି? ମୋ ପାଖରେ ଯାହା ଯାହା ଅଛି, ମାନେ ସ୍ୱାଧ୍ୟାୟ କରିପାରିବି, ଉପାସନା କରିପାରିବି, ଭଲ କଥା ଲେଖିପାରିବି, ଭଲ ଚିନ୍ତନରେ ରହିପାରିବି, ଏଇ ସବୁ କରିହବ, ବହୁତ ଜିନିଷ କରିହବ। ତାହେଲେ ଜଣାପଡ଼ିଲା ସ୍ୱୀକାର କରୁଛି ସେ। ଚିଡ଼ଚିଡ଼ାପଣ ଯଦି କୌଣସି ପ୍ରକାର ମନକୁ ଆସିଲା, ତାହେଲେ ବୁଝିବା ପାଇଁ ପଡିବ ଏ କଠିନ ରାସ୍ତାରେ ଗଲାବେଳେ ସେ ତାକୁ ସହର୍ଷ ସ୍ୱୀକାର କରିପାରୁ ନାହିଁ। ଏଇଟା ହଉଛି ତାର ବଡ କଥା। ଆଚ୍ଛା, ଭଗବାନ ତାପରେ ହଉଛି ଭଗବାନ ତେଜସ୍ୱୀ ଅଟନ୍ତି। ଭଗବାନଙ୍କୁ ଆମେ ତେଜସ୍ୱୀ ବୋଲି କହୁଛେ, ଅର୍ଥାତ୍ ସେ ତେଜ ଯୁକ୍ତ, ଆଭା ଯୁକ୍ତ। ମୁଁ ତାହେଲେ କଣ ହେବି? ସେ ତେଜ ଥିଲେ କଣ ହବ ନା ନିର୍ଭୀକ ହବ ବ୍ୟକ୍ତି। ମୁଁ ନିର୍ଭୀକ ହେବି, ସାହସୀ ହେବି, ବୀର ହେବି, ବୀରତା ମୋ ପାଖରେ ରହିବ, କାମ କରିବା ପାଇଁ ଡରିବି ନାହିଁ, ପୁରୁଷାର୍ଥୀ ହେବି, ଆଉ ପ୍ରତିଭାବାନ ମଧ୍ୟ ହେବି। ଯାହା ପାଖରେ ଯାହା ପ୍ରତିଭା ଅଛି ତାକୁ ବିକଶିତ କରିବା ପାଇଁ ସେ ଚେଷ୍ଟା କରିବ। କିଏ ଲେଖିପାରିବ, କିଏ ଗାଇପାରିବ, କିଏ କହିପାରିବ, ଆଉ କିଏ କଣ କରିପାରିବ। ଯାହା ପାଖରେ ଯାହା ଭଗବାନ ଦେଇଛନ୍ତି ଅନୁକୂଳ ରୁଚି ରୂପରେ, ଯୋଉଟା ତାକୁ ତାର ସ୍ୱାଭାବିକ ଭାବେ ତାକୁ ଲାଗୁଛି, ସେଟା ତାର ପ୍ରତିଭା। ପ୍ରତିଭା ଛିନିବାଟା ବେଶୀ କଷ୍ଟ ନୁହେଁ। କାହାକୁ ଖେଳିବା ପାଇଁ ଭଲ ଲାଗୁଛି, କାହାକୁ ଆଙ୍କିବା ପାଇଁ ଭଲ ଲାଗୁଛି, କାହାକୁ ଗୀତ ଗାଇବା ପାଇଁ ଭଲ ଲାଗୁଛି, କାହାକୁ କଣ ଭଲ ଲାଗୁଛି, କାହାକୁ ଗଛ ଲଗେଇବା ପାଇଁ ଭଲ ଲାଗୁଛି, ଏଗୁଡାକ ସବୁ ଆମ ପ୍ରତିଭା ଭିତରେ ଅଛି। ଆମେ ପ୍ରତିଭାବାନ ବନେଇବା। ଯେହେତୁ ଭଗବାନଙ୍କୁ ଆମେ ତେଜସ୍ୱୀ ବୋଲି କହୁଛେ, ବ୍ରହ୍ମ ଶ୍ରେଷ୍ଠ ଅଟନ୍ତି। ଶ୍ରେଷ୍ଠତା, ମହାନତା, ଆଦର୍ଶବାଦିତା, ସିଦ୍ଧାନ୍ତବାଦିତା, ଏଗୁଡାକୁ ଜୀବନରେ ନୀତି କରିକି ଆପଣେଇବା ପାଇଁ ପଡିବ। ତାହେଲେ ଯାଇକି ମୁଁ ବି ଶ୍ରେଷ୍ଠ ହେବି। ଯେଉଁମାନେ ଶ୍ରେଷ୍ଠ ହେଇଛନ୍ତି ଇତିହାସ ପୃଷ୍ଠାରେ ଆମେ ଦେଖୁଛେ, ସେମାନଙ୍କ ପାଖରେ ଆଦର୍ଶବାଦିତା ଥିଲା, ମହାନତା ଥିଲା, ସିଦ୍ଧାନ୍ତବାଦିତା ଥିଲା, ସେମାନେ ଶ୍ରେଷ୍ଠ ହେଲେ। ତ ପରମାତ୍ମା ଶ୍ରେଷ୍ଠତାର ପୁଞ୍ଜ। ମୁଁ ତାଙ୍କୁ ସବୁଦିନ ଡାକୁଛି, ମୁଁ ଶ୍ରେଷ୍ଠତା ଦିଗରେ ଯିବି ଏବଂ ମୋ ପାଖରେ ମଧ୍ୟ ସେଇ ମହାନତା ରହିବ, ସେଇ ଶ୍ରେଷ୍ଠତା ରହିବ, ସେ ଆଦର୍ଶବାଦିତା ରହିବ, ସିଦ୍ଧାନ୍ତତା ରହିବ। ଯେମିତି କର୍ତ୍ତବ୍ୟ କର୍ମରେ ଅବହେଳା କରିବା ଉଚିତ ନୁହେଁ, ଏଇଟା ଗୋଟେ ସିଦ୍ଧାନ୍ତ। ଦିନଚର୍ଯ୍ୟାକୁ ଠିକ ରଖିବା, ଇଏ ଗୋଟେ ସିଦ୍ଧାନ୍ତ। ଲୋଭ ଲୋଲୁପତାର ସ୍ୱୀକାର ହବା ନାହିଁ, ଇଏ ଗୋଟେ ସିଦ୍ଧାନ୍ତ। ଟାଇମ ବାଉଣ୍ଡ କାର୍ଯ୍ୟ ଯୋଉ ଆମେ କହୁଛେ ପଙ୍କ୍ଚୁଆଲିଟି, ସେଟା ଆମର ସବୁ ଆଲୋଚନା ହେଇଛି, ସେଟା ହଉଛି ସିଦ୍ଧାନ୍ତ। ତେଣୁ ଯଦି ଜୀବନରେ ସିଦ୍ଧାନ୍ତ ନାହିଁ, ସେ ଜୀବନଟା ଜୀବନ ନୁହେଁ ବୋଲି ସ୍ୱାମୀ ବିବେକାନନ୍ଦ ବହୁତ ଜାଗାରେ ଲେଖିଛନ୍ତି। ତେଣୁ ଆଦର୍ଶବାଦୀ, ସିଦ୍ଧାନ୍ତବାଦୀ ହବା ଛୋଟ ଛୋଟ କଥାରୁ ଆରମ୍ଭ କରିକି ଏଇ ଯୋଉ ନୀତି ଗୁଡାକୁ ଆପଣେଇକିରି ମୁଁ ମଧ୍ୟ ଶ୍ରେଷ୍ଠ ହେବି। ଖାଲି କହିଦେଲା ମାନେ ପରମାତ୍ମା ଆପଣ ଶ୍ରେଷ୍ଠ। ଆଚ୍ଛା, ସେ ଜଗଦୀଶ୍ୱର ନିଷ୍ପାପ ଅଟନ୍ତି, ସେ ପାପରୁ ମୁକ୍ତ। ତେଣୁ ମୁଁ ମଧ୍ୟ ପାପରୁ ମୁକ୍ତ ହେବି। କେମିତି? ପାପ କୋଉଠୁ ହୁଏ ତାହେଲେ? ପାପ ଦିଟା କଥାରୁ ହୁଏ, ଆପଣ ସବୁବେଳେ କହିଲେ, ଗୋଟେ କୁବିଚାର, ଗୋଟେ କୁକର୍ମ। କୁବିଚାର ରହିଲା ମାନେ କୁକର୍ମ କରେଇ ନବ ସେ। ତେଣୁ କୁବିଚାରରୁ ମୁକ୍ତ ହେବି, କୁକର୍ମରୁ ମୁକ୍ତ ତାହେଲେ ଯାଇକି ବଞ୍ଚି ପାରିବି। କୁବିଚାର ମୁକ୍ତ ହେଇଗଲେ ମୁଁ ମଧ୍ୟ ପାପରୁ ବଞ୍ଚିବି। ଯଦି ମୁଁ କହିବି ପରମାତ୍ମା ନିଷ୍ପାପ, ଆପଣ ନିଷ୍ପାପ ଅଟନ୍ତି, ଆପଣ ନିଷ୍ପାପ ଅଟନ୍ତି, କିନ୍ତୁ ମୁଁ କୁବିଚାର ଭିତରେ ହରଦମ ରହିବି ଏବଂ କୁକର୍ମ କରି ଚାଲିବି, ତାହେଲେ ପରମାତ୍ମାଙ୍କୁ ନିଷ୍ପାପ ବୋଲି କହିବାର ଅଧିକାର ମୋର ନାହିଁ। ଖୁସାମନ୍ତିଆ ସେ ନୁହନ୍ତି ଯେ ତାକୁ କହିଦେଲେ ସେ ଖୁସି ହେଇଯିବେ। ସେ ଦେଖିବା ପାଇଁ ଚାହୁଁଛନ୍ତି ତୁମେ ମତେ ନିଷ୍ପାପ ବୋଲି କହିକି ମୋର ଏଇ ଗୁଣଟାକୁ ପ୍ରଶଂସା କରୁଛ, ତୁମେ ସେ ଗୁଣକୁ ନିଜ ଭିତରେ ନଉଛ କି ନାହିଁ। ତାପରେ ଈଶ୍ୱର ନିତ୍ୟ ଅଟନ୍ତି। ଆଚ୍ଛା, ନିତ୍ୟ କିଏ? ଯେ ସବୁବେଳେ ରହିବ। ଆମେ ଦେଖିବା ଶରୀରଟା ନିତ୍ୟ କି? ବ୍ୟକ୍ତିର ଶରୀର ନିତ୍ୟ ନୁହେଁ। ଯୋଉ ଯୋଉ ଲୋକମାନଙ୍କ କଥା ଇତିହାସରେ ଆମେ ମନେ ପକଉଛେ, ସେମାନେ ସବୁ ଚାଲିଗଲେଣି ବହୁତ ଆଗରୁ, କିନ୍ତୁ ତାଙ୍କର କୋଉ କଥାକୁ ଆମେ ମନେ ପକଉଛେ? ତାଙ୍କ ଚେହେରାକୁ, ତାଙ୍କ ଫଟୋକୁ, ଆଖି କାନ ନାକକୁ? ନାଇଁ ନାଇଁ ନାଇଁ। ଶରୀରକୁ? ନାଇଁ ନାଇଁ ନାଇଁ। ତାଙ୍କର ଦିବ୍ୟ ଗୁଣ ଗୁଡାକ ଆମେ ମନେ ପକଉଛେ। ସେ ଗାନ୍ଧୀ ହୁଅନ୍ତୁ, ମାଲବୀୟ ହୁଅନ୍ତୁ, ତିଳକ ହୁଅନ୍ତୁ, ଗୋଖଲେ ହୁଅନ୍ତୁ, ଯାହାଙ୍କ କଥା ବି ଆମେ ଜାଣୁଛୁ, ତାଙ୍କ ବିଶେଷ ଗୁଣ ଗୁଡାକ ଆମକୁ ସେ ସହାୟତା ଦଉଛି। ତେଣୁ ଈଶ୍ୱର ନିତ୍ୟ, ତା ଅର୍ଥ ହେଲା ତାଙ୍କ ପାଖରେ ଦିବ୍ୟ ଗୁଣ ଅଛି। ସେ ଦିବ୍ୟ ଗୁଣ ଗୁଡାକ ଆମ ପାଖରେ ବିକଶିତ କଲେ ଆମେ ମଧ୍ୟ ସୁସଜ୍ଜିତ କରିବା ଏବଂ ସଂସାରକୁ କିଛି ଦବାର ଯୋଉ ନୀତି ଆପଣେଇବା। ଦେବତାର ନୀତି ହଉଛି ସେଇଟା, ଦିବ୍ୟ ହଉଛି ସିଏ, ଯିଏ ଦିଏ ସେ ହଉଛି ଦେବ। ଯାହା ପାଖରେ ସଦ୍ଗୁଣ ଥିବ, ସଦ୍ଗୁଣ ଯିଏ ସୁସଜ୍ଜିତ, ସେଇ କେବଳ ଅନ୍ୟମାନଙ୍କୁ ଦେଇପାରିବ। ଭଗବାନ ଯେମିତି ଦଉଛନ୍ତି। ଏଇ ମାର୍ଗରେ ଗଲେ ଯାଇକରି ମୋର ଜୀବନ ସଫଳ ହବ। ଏଇଟା ହେଲା ପ୍ରଥମ ସଂକଳ୍ପ। ଦୁଇ ନମ୍ବର ସଂକଳ୍ପ, ଏଇ ଗୁଣ, ଉପରୋକ୍ତ ଗୁଣ ବାଲା ପରମାତ୍ମାଙ୍କୁ ମୁଁ ନିଜ ଭିତରେ ଧାରଣ କରୁଛି। ପ୍ରତିଜ୍ଞା ଏଇଟା। ଅର୍ଥାତ୍ ଯିଏ ବିଶ୍ୱ ବ୍ରହ୍ମାଣ୍ଡର କଣ କଣରେ ଅଛନ୍ତି, ସେ ଚାରିଆଡେ, ମୋ ଚାରିଆଡେ ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଉପର ତଳେ ସବୁଠି ସର୍ବତ୍ର ସେ ରହିଛନ୍ତି, ସେ ବ୍ୟାପିକି ରହିଛନ୍ତି। ମୁଁ ତାଙ୍କରି ଭିତରେ ରମଣ କରିବି, ଯାହା ବି କରୁଛି ତାଙ୍କର ଭିତରେ ରହିଛି, ତାଙ୍କର ସାଥିରେ ହସିବି, ତାଙ୍କ ସାଥିରେ ଖେଳିବି, ତାଙ୍କ ସହିତ ବିଚରଣ କରିବି। ସିଏ ମୋର ଚିର ସହଚର। ଯଦି କୁବୁଦ୍ଧି ମୋ ପାଖରେ ରହିବ, ମାୟା ରହିବ, ତାହେଲେ ଲୋଭ ମୋହ ବାସନା ଆଉ ତୃଷ୍ଣା ଏ ପ୍ରଲୋଭନ ଦେଖେଇକି ମତେ ମଝିରେ ମଝିରେ ଖସେଇ ଦେବେ, ପତନ ଆଡକୁ ନେଇଯିବେ। ତେଣୁ ମୁଁ ସେଥିରୁ ବଞ୍ଚିକି ରହିବି ଏବଂ ଅନ୍ତର୍ଯାମୀ ପରମାତ୍ମାଙ୍କ ଶରଣରେ ନିଜକୁ ସମର୍ପଣ କରିଦେବି। ସବୁଦିନ ମୁଁ ଭାବନା କରିବି ଏଇଟା। ଗାୟତ୍ରୀ ମନ୍ତ୍ର କେଡ଼େ ବଡ଼ କଥା ଅଛି, ଆଜି ଉଦ୍ଭାସିତ ହେଲା। ତାଙ୍କୁ ମୋ ହୃଦୟ ଆକାଶରେ, ହୃଦୟ କନ୍ଦରରେ ଅବସ୍ଥାପିତ କରିଦେବି। ଏବେ ସିଏ ମୋର, ମୁଁ ତାଙ୍କର, କେବଳ ଏଇ ଆମର ସମ୍ପର୍କ। ତାଙ୍କ ଆଦର୍ଶକୁ ମୁଁ ପାଳନ କରିବି ଏବଂ ତାଙ୍କ ସେବା କରିବି। ତାଙ୍କ ସେବା ଅର୍ଥାତ୍ ବିଶ୍ୱ ପରମାତ୍ମା ଚାରିଆଡ଼େ ଅଛନ୍ତି, ବିଶ୍ୱଆତ୍ମା ତାଙ୍କୁ କୁହାଯାଏ। ତ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ସେବା କରିବି, ଏଇଟା ମୋର ଲକ୍ଷ୍ୟ ହବ, ଏଇଟା ମୋର ଲକ୍ଷ୍ୟ ହବ। ଯୋଉଟା ଟିକେ ଆଗରୁ କହିଲି, ଈଶ୍ୱରଙ୍କୁ ଧାରଣ କରିବା ଅର୍ଥ ହଉଛି ଦିବ୍ୟତା ଭିତରେ ସବୁବେଳେ ବିଚରଣ କରିବା। ସକାଳୁ ଉଠିଲାଠୁ ରାତିରେ ଶୋଇବା ଯାଏ ଦିବ୍ୟତା ଭିତରେ। ଦିବ୍ୟତାରୁ କେତେ ଥର ଆମେ ଉଡି ଯାଇଛେ, ଉଲ୍ଲଂଘନ ହେଇଯାଇଛେ, ସେଟାକୁ ମନେ ପକେଇବା ପାଇଁ ପଡିବ। ଏଇଟା ହେଲା ଦ୍ୱିତୀୟ ସଂକଳ୍ପ ସରିଗଲା। ତୃତୀୟ ସଂକଳ୍ପ, ସଦ୍ବୁଦ୍ଧିରୁ ବଢି ଆଉ କୌଣସି ଦୈବୀ ବରଦାନ ନାହିଁ।
ତେଣୁ ଏଇ ଦିବ୍ୟ ସମ୍ପତ୍ତି ହଉଛି ସଦ୍ବୁଦ୍ଧି, ତାକୁ ପ୍ରାପ୍ତ କରିବା ପାଇଁ ମୁଁ ଘୋର ତପ କରିବି, ଯେହେତୁ ସବୁଠୁ ବଡ ସମ୍ପତ୍ତି। ଆତ୍ମଚିନ୍ତନ ସେଥିପାଇଁ ଆଗ ଦରକାର ହଉଛି ଆତ୍ମନିରୀକ୍ଷଣ, ଯୋଉଟା ଆମେ କହେ ଆତ୍ମଚିନ୍ତନ କରିବା। ଦେଖିବା ମୋର ଅନ୍ତଃକରଣ ଚତୁଷ୍ଟୟରେ, ଅର୍ଥାତ୍ ମନ ବୁଦ୍ଧି ଚିତ୍ତ ଅହଙ୍କାରରେ ଛୁପିକିରି ଲୁଚିକିରି କୁବୁଦ୍ଧି କୋଉଠି ରହିଛି, ବଡ ସୂକ୍ଷ୍ମ ଭାବରେ ତାକୁ ମୁଁ ଖୋଜିବା ଆରମ୍ଭ କରିବି। ନବରାତ୍ର ପରେ ଜଣେ ଦି ଜଣଙ୍କଠୁ ମୁଁ ଏକଥା ପାଇଛି ଖବର, ଜଣେ ଦି ଜଣ ମତେ, ଦି ଜଣ ମତେ କହିଛନ୍ତି ଯେ ଆମେ ଏଇଗୁଡାକୁ କରିବୁ। ବହୁତ ଭଲ କଥା ଏଇଟା, ଏଇଟା ବହୁତ ଭଲ କଥା, ଏଇଟା ବହୁତ ଭଲ କଥା। ତେଣୁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ମନରେ କୋଉଠି ରହିଛି କୁବୁଦ୍ଧି ଦେଖ, ବିଚାର ଆସୁଥିବ ନିଶ୍ଚୟ। ବୁଦ୍ଧିରେ କୋଉଠି ଦେଖ, ଭୁଲ ବାଟରେ ସେ ନେବା ପାଇଁ ପରିଚାଳିତ କରୁଛି। ଚିତ୍ତ ଯୋଉଠି ସଂସ୍କାର ରହେ, ଅହଙ୍କାର ତ ଅହଙ୍କାର ଆମେ ଜାଣୁଛେ, ମୁଁ କଣ ଛୁପିକିରି କୋଉଠି କୁବୁଦ୍ଧି ରହିଛି। ଆମର ତ ଖୁଲମ ଖୋଲା ରହିଛି। ସେ କହୁଛନ୍ତି, ମନ୍ତ୍ର କହୁଛି ଯେ ଖୁଲମ ଖୋଲା ତ ଜାଣିପାରିବ, ଛୁପିକି ଲୁଚିକି ଯୋଉଠି ରହିଛି ସୂକ୍ଷ୍ମ ଭାବରେ ତାକୁ ବାରିକିରେ ଖୋଜିବା ପାଇଁ ପଡିବ। ତାକୁ ବହିଷ୍କୃତ କରିବାରେ ମୁଁ କୌଣସି ପଦକ୍ଷେପ କମ ନେବି ନାହିଁ। ତାପରେ କହୁଛନ୍ତି ଯେ ନିଜର ଅଭ୍ୟାସ, ମାନ୍ୟତା, ଭାବନା, ବିଚାରଧାରାରେ ଯୋଉଠି ଯୋଉଠି କୋଉଠି ମୁଁ ପାଇବି ତାକୁ ହଟେଇବା ଲାଗି କରିବି, ଝାଡୁ କରିବା ଆରମ୍ଭ କରିବି, ହଟେଇ ଦେବା ଆରମ୍ଭ କରିବି। ଅସତ୍ୟକୁ ତ୍ୟାଗ କରିଦେବି, ସତ୍ୟକୁ ଗ୍ରହଣ କରିବା ପାଇଁ ଟିକେ ବି ଦୁରାଗ୍ରହ କରିବିନି। ମାନେ ନିଶ୍ଚିତ ଭାବରେ ଅସତ୍ୟକୁ ତ୍ୟାଗ କରିବି, ସତ୍ୟକୁ ଗ୍ରହଣ କରିବି। ନିଜର ଭାବନା, ବିଚାର, ସ୍ୱଭାବରେ ସଫାଇ ଦରକାର। ଦୟା ଜମିଗଲାଣି, ପଚାଶଟା କୁଡ଼ା କଚରା ଜମିଗଲାଣି ଏଗୁଡାରେ, ଭାବନାରେ, ବିଚାରରେ, ସ୍ୱଭାବରେ ପଶିଗଲାଣି। ତାକୁ ହଟେଇକିରି ସତ୍ୟ ଶିବ ସୁନ୍ଦର ଭାବନାରେ ମୁଁ ନିଜ ମନୋଭୂମିକୁ ସଜେଇବା ଆରମ୍ଭ କରିବି। ପ୍ରତ୍ୟେକ ଦିନ ଇଏ ହଉଛି ମୋର ଫୁଲ। ଏବଂ ସେଇଠି ଲେଖା ହେଇଛି ଏଇଥିରେ ସଜେଇବା ହିଁ ମନୋଭୂମିକୁ ମୋର ସର୍ବପ୍ରଥମ ପ୍ରଧାନ ଶ୍ରେଷ୍ଠ ପୂଜା ହବ, ପୂଜା ପଦ୍ଧତି ହବ। ମୋର ଆଉ କିଛି ଦରକାର ନାହିଁ। ମୁଁ ଯଦି ଏଇଟାକୁ ମୋର କହିଲି ସତ୍ୟ ଶିବ ସୁନ୍ଦର ଭାବନାରେ ମୋ ନିଜ ମନୋଭୂମିକୁ ସଜେଇଦେଲି, ତାହେଲେ ସବୁଠାରୁ ଶ୍ରେଷ୍ଠତମ ପୂଜା, ପ୍ରଧାନ ପୂଜା ମୋର ସେଇଟା ହବ, ତାର କିଛି ଦରକାର ନାହିଁ। ଏଇ ପୂଜା ପଦ୍ଧତିରେ ହିଁ ଭଗବାନ ପ୍ରସନ୍ନ ହୁଅନ୍ତି, ନା ବାହାରର ଫୁଲ ନା ବାହାରର ପୂଜା, କୋଉଥିରେ କିଛି ନାହିଁ। ତ ଏଇ ପୂଜା ପଦ୍ଧତିରେ ପ୍ରସନ୍ନ ହେଇକରି ଭଗବାନ ମୋର ଅନ୍ତଃକରଣ ନିବାସ କରିବେ ଏବଂ ତାଙ୍କରି କୃପାରୁ ଜୀବନ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ମୁଁ ସଫଳ ହେବି। ଏ ସଂକଳ୍ପ ଦିନଟା ସରିଗଲା। ତାପରେ କୁହାଯାଇଛି ସରିଯିବ ଏଠି। ଏଇ ସଂକଳ୍ପରେ ପଢିଲେ ଆମେ ଜାଣିଲେ ଲେଖିଦବ, ନିଜ ରୁଚି ଅନୁଯାୟୀ ଶବ୍ଦର ହେରଫେର ଆମେ କରିପାରିବା, ଏହାକୁ ଧରିବା ପାଇଁ ପଡିବ, କିନ୍ତୁ ଭାବନା ସେ ଏକା ରହିବ, ଯୋଉ ଭାବନା କଥା କୁହାଗଲା। ନିତ୍ୟ ପ୍ରତି ଅର୍ଥାତ୍ ପ୍ରତିଦିନ ଶାନ୍ତ ଚିତ୍ତରେ ବସିକି ଭାବନା ପୂର୍ବକ ଏଇ ସଂକଳ୍ପକୁ ଡେରି ଯାଏ ନିଜ ହୃଦୟରେ ସ୍ଥାନ ଦବା ପାଇଁ ପଡିବ। ତେବେ ଯାଇ ଗାୟତ୍ରୀ ମନ୍ତ୍ରାର୍ଥର ସଚ୍ଚା ବା ପ୍ରକୃତ ବା ବାସ୍ତବ ଅନୁଭୂତି ହେବ। ଏଇ ଅନୁଭୂତି ହେଲେ ମନୁଷ୍ୟ ଦିନ ରାତି ଆଧ୍ୟାତ୍ମିକ ମାର୍ଗରେ ଉଚ୍ଚା ଉଠି ଚାଲିଯିବ, ତାକୁ କେହି ରୋକିପାରିବେ। ତେଣୁ ଏଇଟା ଗୋଟେ ସୁନ୍ଦର କଥା, ମୁଁ ତମମାନଙ୍କ ପାଇଁ ଦେଇଦେଲି। ଏଇଟା ଅଛି ଗୁରୁଜୀଙ୍କର। ଏଇ ସଂକଳ୍ପ ଆକାରକୁ ପଢ, ପଢିକି ନିଜ ଭାଷାରେ ତାକୁ ଲେଖିଦବ ଏବଂ କାଗଜରେ ଲେଖିଦବ। କାଗଜରେ ଲେଖିକିରି ଯେତେବେଳେ ଆମେ ବସୁଛେ, ଶାନ୍ତିକୁଞ୍ଜ ଧ୍ୟାନ କରୁଛେ ସକାଳେ, ଧର 5 ମିନିଟ କାହାକୁ ଲାଗୁଛି, 10 ମିନିଟ ଲାଗୁଛି, ଏଇଟାକୁ କେତେ ସମୟ ଲାଗୁଛି ଦେଖ, ଯୋଉ ଟାଇମ ଲାଗୁଛି ତରବର ହବ ନାହିଁ, ଶାନ୍ତରେ ବସି କୁହାହେଇଛି, ଶାନ୍ତରେ ବସି କୁହାହେଇଛି। ଦେଖ ଗାୟତ୍ରୀ ମନ୍ତ୍ରର ମାଳା ଏଇଠି ତମେ ଜାଣିଗଲ ଗୋଟେ କଥା, ମାଳା ଜପିବାରେ ଆମେ ଯୋଉ ଗୁରୁତ୍ୱ ଦଉଛେ, 24 ମାଳ, 28 ମାଳ, 32 ମାଳ, 36 ମାଳ, ସେ 60 ମାଳ ଜପିଲାଣି, ସେ ମୁଁ କିଛି କରିପାରୁନି, ତା ଉପରେ ଗୁରୁତ୍ୱ ହଟେଇ ଦିଅ। ମାଳା ଯେତେ କମ ହେଲେ ବି ଚଳିବ, କିନ୍ତୁ ଧ୍ୟାନଟା ଗୁଣଚିନ୍ତନ ଦେଖ, ଏଇଟା ହେଲେ ଯାଇକି ହବ। ଆଉ ଦିଟା ଆମର ମିଶୁନାହିଁ, ସେଥିପାଇଁ ଆମେ ଫଳ ପାଉନାହୁଁ। ବଡ ସୁନ୍ଦର ଭାବରେ ଏଇଟା ନବରାତ୍ର ଭିତରେ ଆସିଗଲା। ନବରାତ୍ରରେ ଏଇଟା ମୁଁ କହିପାରିଲିନି, ଏବେ ଆରମ୍ଭ ହେଲା ଏଇଟା। ତ ମୋର କହିବା କଥା, ଏ ସଂକଳ୍ପକୁ ନିଜ ରୁଚି ଅନୁସାରେ ଶବ୍ଦକୁ ତମେ ହେରଫେର କରିପାରିବ ଲେଖିବା ବେଳେ, କିନ୍ତୁ ଭାବନାକୁ ଅଲଗା କରିବ ନାହିଁ। ନିତ୍ୟ ପ୍ରତି ପ୍ରତିଦିନ ଶାନ୍ତ ଚିତ୍ତରେ ବସିବ, ସ୍ଥିର ଭାବରେ ବସିବ, ଭାବନା ପୂର୍ବକ ଏଇ ସଂକଳ୍ପକୁ ଡେରି ଯାଏ ନିଜ ହୃଦୟରେ ସ୍ଥାନ ଦେବ, ଚିନ୍ତନ କରିବ, ଅନୁଭବ କରିବ, କଳ୍ପନା କରିବ। ଏଇଟା 15 ମିନିଟ ଲାଗିଯିବ, ଲାଗିଯାଉ ଭାବ ତମେ। ପ୍ରତ୍ୟେକ ଦିନ କିନ୍ତୁ ଏଟା ନିତ୍ୟ ପ୍ରତି କରିବା ପାଇଁ ପଡିବ। ଗାୟତ୍ରୀ ମନ୍ତ୍ର ଜପ ପୂର୍ବରୁ, ପରେ ନୁହେଁ। ଗାୟତ୍ରୀ ମନ୍ତ୍ର ଜପ ପୂର୍ବରୁ ଆକୁ କାଗଜରେ ଲେଖା ହବ, ସେ କାଗଜ ନିଜ ପାଖରେ ରହିବ, ପ୍ରଥମେ ପ୍ରଥମେ ମନେ ପଡିବ ନାହିଁ। ତା ଛଡା ଅନ୍ୟ ସମୟରେ ଯେତେବେଳେ ତମେ କୋଉଠି ଫାଙ୍କା ଅଛ, 10 ମିନିଟ 15 ମିନିଟ ପାଉଛ, ସେତେବେଳେ ମଧ୍ୟ ଆଖି ବନ୍ଦ କରିକି ସେ କଥାକୁ ତମେ ଭାବିବ, ମନେ ପକେଇବ। ଧୀରେ ଧୀରେ ଆଗ ଆଗ ପ୍ରଥମ ପାଠଟା ହେଇଯାଉ, ମାନେ ଯୋଉଟା ଘୋଷିବା କହନ୍ତି, ସେ ଶବ୍ଦ ଗୁଡାକ ଆଗ ଘୋଷା ହେଇଯାଉ, ତାପରେ ତା ଭିତରେ ତମେ କଳ୍ପନାକୁ ନେଇକରି ଅଙ୍କିତ କରିକି ରଖିବ ଏବଂ ଦେଖିବ ଖୁବ କମ ସମୟ ଭିତରେ ଏଇଟା ନିଶ୍ଚିତ ଗୋଟେ ସ୍ପଷ୍ଟ ଅନୁଭୂତି ଆମେ ପାଇବା। କାରଣ ଉଦ୍ଦେଶ୍ୟଟା ସେଇଠି ରହିଗଲା। ଏ କଥା ଆମେ ଭୁଲିଗଲୁ। ଆମେ କଣ କଲୁ ନା ଖାଲି ଗାୟତ୍ରୀ ମନ୍ତ୍ର ଜପ କରିଦେଲୁ, ଫୁସକିନି ଗଲୁ ତ ମନ୍ତ୍ର ଜପ ଆରମ୍ଭ କରିଦେଲୁ। ସେ କହିଲି ଯେ ମୁଁ ଆଜି 5 ମାଳ ଜପ କଲି। ତେଣୁ ଜପ ମାଳା କମି ଯାଇପାରେ, କିନ୍ତୁ ଏଇ ଯୋଉ ଚିନ୍ତନ ଦିଆଗଲା, ଏଟା ଧ୍ୟାନ ଗୋଟେ, ଏଇ ଧ୍ୟାନଟା ବହୁତ ଉପଯୋଗୀ ଧ୍ୟାନ, ୟାକୁ କମ କରିବ ନାହିଁ। ଆଜି ଠାରୁ ଏଟା ଆରମ୍ଭ କର, କମ ସେ କମ କେତେ ସମୟ ଲାଗୁଛି ଜଣକୁ ସେ ନିଜେ ଦେଖୁ, ଯେତିକି ସମୟ ଲାଗୁଛି ଯାହାକୁ ଆ ପାଇଁ କିଛି ନିର୍ଦ୍ଧାରିତ ସମୟ ଆମେ ଦବାନି, କିନ୍ତୁ ସ୍ଥିର ଭାବରେ ବସିକିରି, ଦୃଢ ଭାବରେ ବସିକିରି ଆକୁ ଚିନ୍ତନ କରିବ। ଯେତିକି ସମୟ ଲାଗିବ ଗୋଟେ ଗୋଟେ କରିକି ଶବ୍ଦକୁ ଦେଖିବ। ତିନିଟା କଥା ଦିଆଯାଇଛି, ଗୋଟେ ହେଲା ଈଶ୍ୱରଙ୍କର ଗୁଣର ଚିନ୍ତନ, ଦ୍ୱିତୀୟ ହେଲା ଈଶ୍ୱରକୁ ଧାରଣ କରିବା, ତୃତୀୟ ହେଲା ସଦ୍ବୁଦ୍ଧିକୁ ପାଇବା ପାଇଁ ପ୍ରେରଣା ପାଇଁ ପ୍ରାର୍ଥନା କରିବା। ଏଇ ତିନିଟା ପାଇଁ ଯୋଉ ବ୍ୟାକୁଳତା ଭରିବା କଥା ଶବ୍ଦ ଗୁଡାକରେ, ସେଗୁଡାକୁ ସବୁ ଭାବିକିରି କଳ୍ପନା କରିକିରି ବସିବ। 10 ମିନିଟ ଗଲା, 15 ମିନିଟ ଗଲା, ଯେତିକି ସମୟ ଚାଲିଗଲା ଚାଲିଯାଉ, ତାପରେ ଜପ ଆରମ୍ଭ ହବ। ସେଥିପାଇଁ ମୁଁ କହିଲି ଜପ ପାଇଁ ତରବର ହବା ଦରକାର ନାହିଁ। ଧୀରେ ଧୀରେ ସେ ପ୍ରାକ୍ଟିସ ହେଇଯିବ। ଆର ନବରାତ୍ର ବେଳକୁ ଏଇଟା ଏମିତି ହେଇଯାଇଥିବ ଯେ ପ୍ରତି ମାଳା ଜପରେ ମଧ୍ୟ ତମେ ଆରମ୍ଭ କରିଦେଇ ପାରିବ। ମାଳା ଜପରେ ଆରମ୍ଭ କରିବା ଅର୍ଥ ନୁହେଁ ଯେ ତମେ ଆଉ ଧ୍ୟାନ କରିବନି। ଇଏ ଧ୍ୟାନଟା ନିତ୍ୟ ପ୍ରତି ହବ, ଗୁରୁଜୀ କହିଦେଲେ। ତା ସହିତ ତମେ ଦେଖିବ ଯେତେବେଳେ ଜପ କରିବ, ସେ ମାଳା ଜପରେ ମଧ୍ୟ ଗୋଟେ ଗୋଟେ ମାଳାରେ ତମର ଏଗୁଡା ସବୁ ପଳେଇ ଆସିବ। ଗୋଟେ ମାଳାରେ ଗୁଣ ଚିନ୍ତନ ପଳେଇ ଆସିବ, ଗୋଟେ ମାଳାରେ ଧାରଣ କରିବା ଈଶ୍ୱରକୁ ଚାଲି ଆସିବ, ଗୋଟେ ମାଳାରେ ସଦ୍ବୁଦ୍ଧିର ପ୍ରାପ୍ତି ପାଇଁ ପ୍ରାର୍ଥନା ଆସିଯିବ। ସେ ଆସୁ, ସେ ଆସିଲେ ତାର କିଛି ଅସୁବିଧା ନାହିଁ। ଧୀରେ ଧୀରେ ଅନାବନା କଥା ବି ପଳେଇଯିବ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସୁନ୍ଦର କଥା, ତାକୁ ସମସ୍ତେ କରିବ। ଆଉ ଯୋଉମାନେ ଆଉ ଥରେ ପୁଣି ଦୋହରେଇବି, ଯୋଉମାନଙ୍କର ଆଗ୍ରହ ନାହିଁ, ତମେ ଜାଣିଗଲଣି ଏବେ କିଛି ଲୋକଙ୍କୁ ତମେ ଦେଇଛ ଯୋଉମାନଙ୍କୁ ଦବା ଉଚିତ ନୁହେଁ ବୋଲି ମୁଁ କହେ, ସେମାନଙ୍କର ପ୍ରତିକ୍ରିୟା ତମ ପାଖରେ କିଛି ନାହିଁ, ସେମାନେ ଆକୁ ନେଲେ ବି କିଛି କରିବେ ନାହିଁ। ଏ କଷ୍ଟ କାମ ଏଇ, ତେଣୁ ତାଙ୍କୁ ଦବନି। କିଛି ଲୋକ ଅଛନ୍ତି ତାଙ୍କ ଘରେ ସ୍ୱାମୀ ଯଦି ସେ କଥାକୁ ବୁଝୁଛନ୍ତି, ସ୍ତ୍ରୀ ତାଙ୍କ ଟୋଟାଲି ମୋଟେ ଆଗ୍ରହ ହିଁ ନାହିଁ, ବା ସ୍ତ୍ରୀ ଯଦି ଆଗ୍ରହ ଅଛି ସ୍ୱାମୀର ଆଗ୍ରହ ନାହିଁ, ତ ସେମାନଙ୍କୁ ଦେଲା ବେଳକୁ ତାକୁ ସତର୍କ କରିଦେବା ପାଇଁ ପଡିବ। ଦେଖ ବାବୁ, ତୁମର ଯଦି ଆଗ୍ରହ ଅଛି ତୁମ ପାଇଁ ଏଇଟା ଦିଆଗଲା, ଅନ୍ୟମାନଙ୍କ ପାଇଁ ଏଇଟା ଦିଆଯାଉନି। ଏଇଟା ଜବରଦସ୍ତ କାହାକୁ ଦିଆଯିବନି। ଗାୟତ୍ରୀ ମନ୍ତ୍ର ଲକ୍ଷ ଲକ୍ଷ ବର୍ଷ ଧରିକି ଲୋକ ଆଲୋଚନା ଜପ କରୁଛନ୍ତି, ଫଳ ପାଉନାହାନ୍ତି। ଆମେ ଆଉ ଦିଟା ଯୋଉ ଲୋକଙ୍କୁ ଦେଇଦେଲେ, ଯୋଡ଼ିଦେଲେ ଯେ ସେମାନେ ଫଳ ପାଇଯିବେ, ସେ କଥା ଠିକ ନୁହେଁ। ଫଳ ପାଇବେନି ସେମାନେ। ସେଟା ଗୋଟେ ଫଳ ନ ପାଉଥିବା ଲୋକଙ୍କ ଲିଷ୍ଟ ଲମ୍ବା ହବ, ଯାହାଫଳରେ ଲୋକଙ୍କର ଆଶା ବିଶ୍ୱାସ ମଧ୍ୟ ଗାୟତ୍ରୀ ମନ୍ତ୍ରରୁ କମିବ। ସେମାନେ ଦେଖିବେ ଯେ ଏତେ ଲୋକ ଜପ କରୁଛନ୍ତି କିଛି ବି ପାଉନାହାନ୍ତି। ପରେ 10ଟା ଲୋକ ଜପ କରନ୍ତୁ ଏବଂ ଫଳ ପାଆନ୍ତୁ, ସେମାନଙ୍କୁ ନେଇକି ଆମେ 10 ଗୁଣ ବଢେଇ ଦେଇପାରିବା ଆମ ଭବିଷ୍ୟତରେ। କିନ୍ତୁ 100 ଲୋକ ଗାୟତ୍ରୀ ମନ୍ତ୍ର ଜପ କରିକିରି କିଛି ବି ଫଳ ପାଇବେନି, ସେଟା ସମସ୍ତଙ୍କ ପାଇଁ ଏକ ନିରାଶା, ନିରୁତ୍ସାହ ଭାବ ଉତ୍ପନ୍ନ କରିବ। ମୋ ଉଦ୍ଦେଶ୍ୟଟା କେବଳ ସେଇଆ, ଆଉ ଉଦ୍ଦେଶ୍ୟ କିଛି ନୁହଁ। ଯୋଉମାନେ ତମକୁ ଆଗ୍ରହ ସହିତ କହିବେ, ଅପେକ୍ଷା କିଛି ଲୋକ ଅଛନ୍ତି ଅପେକ୍ଷା କରିଛନ୍ତି ରବିବାରକୁ, ଆଜି ଦିନକୁ ଅପେକ୍ଷା କରିଛନ୍ତି। ମୁଁ ଜାଣିଛି କେତେ ଲୋକଙ୍କ ନାଁ ମୁଁ ଜାଣିଛି, ସେମାନେ ଅପେକ୍ଷା କରିଛନ୍ତି। ଆଉ କିଛି ଲୋକଙ୍କର ହୋଲ ନାହିଁ, ଡୋଲ ନାହିଁ, ସେମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ସବୁ ଡାଉନ, ଲକଡାଉନ ମାନେ ସବୁ ଡାଉନ, ସବୁ ଲକଡାଉନ। ତେଣୁ ସେମିତି ନାହିଁ, ତୁମମାନେ ନିଜେ କର। ଏଇଟା ହଉଛି ବହୁତ ଗମ୍ଭୀର କଥା, ଗଭୀର କଥା ଯୋଉଟା କହନ୍ତି ଉପାସନା ପୂଜାର। ଆକୁ ନିଜେ ଆମେ ବହୁତ ଥର ଏଟା ଆଲୋଚନା ହେଇଛି, କିନ୍ତୁ ମୁଁ କହିଥିଲି କାହାକୁ, କିନ୍ତୁ ଏଇ ଯୋଉ ତତ୍ତ୍ୱକୁ ଆମେ ଆଲୋଚନା କରିଲେ, ସଂକଳ୍ପ ରୂପରେ ତାକୁ ତିନିଟାକୁ ଆଣିକିରି ଗୁରୁଜୀ ଏଇଟା ଦେଇଛନ୍ତି, ତମେ ଏଇ ତିନିଟା ସଂକଳ୍ପକୁ କରିବ। ସେଥିପାଇଁ ଆଗ ବୁଝେଇ ଦେଲେ, ତାପରେ ସଂକଳ୍ପଟାକୁ ଡିରାଇଭ୍ କଲେ। ହଁ, ସେ ତ ଆମେ ତାକୁ କେମିତି ଭାବରେ ଆମର ଶବ୍ଦକୁ ନେଇକି ଆମେ ସଂଯୋଜନା କରିବା ଏବଂ ନିଜ କଳ୍ପନା ଭିତରେ ତାକୁ ଦେଖିବା ଯେ ମୁଁ ଏଇଟା କରୁଛି, ପ୍ରାଣବାନ ହଉଛି, ବା ମୋର ଏଇଟା ହଉଛି, ମୁଁ ତେଜସ୍ୱୀ ହଉଛି, ମୁଁ ନିର୍ଭୀକ ହଉଛି, ମୁଁ ଡରି ଯାଉନାହିଁ କାମ କଲା ବେଳକୁ, ପୁରୁଷାର୍ଥ ହଉଛି, ମୋର ଯୋଉ ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛି। ଯୋଉଠି ଯୋଉଠି ତ୍ରୁଟି ଅଛି ସବୁ ତ୍ରୁଟିକୁ ବାରିକିରେ ଦେଖିକିରି ହଟେଇବା ପାଇଁ ପଡିବ। କୁହାଗଲା ଖାଲି ସଦ୍ବୁଦ୍ଧି ମାଗିଲେ ମିଳିବ ନାହିଁ, ଯାହାର ଆଗ ପ୍ରସ୍ତୁତ କର। ମୋର ମନ ବଚନ କର୍ମରେ ବା ଯୋଉ କୁହାଗଲା ଅନ୍ତଃକରଣ ଚତୁଷ୍ଟୟରେ ଯଦି ରହିବ ଖରାପ ତତ୍ତ୍ୱ, ତାହେଲେ ମୁଁ ତାକୁ ଆଉ ଗ୍ରହଣ କରିବି କୋଉଠି? ଗ୍ରହଣ କରିବା ପାଇଁ ଜାଗା ତ ଥିବା ଦରକାର। ଏଇଟା ହେଇଛି କଥା। ତେଣୁ ସମସ୍ତଙ୍କୁ ନ ଦେଇକିରି କିଛି ଲୋକ ଯୋଉମାନେ ବର୍ତ୍ତମାନ ଟିକେ ନବରାତ୍ରି ପରେ କିଛି ଆଗ୍ରହୀ ଅଛନ୍ତି ସେମାନଙ୍କୁ ଦିଅ ଏବଂ ସେମାନେ କିଛି କରନ୍ତୁ। ଆଉ ଯୋଉମାନେ କିଛି ପ୍ରତିକ୍ରିୟା ରଖିବେ, ସେ ପ୍ରତିକ୍ରିୟା ପାଇଲେ ଆମକୁ ଟିକେ ଭଲ ଲାଗିବ ଯେ ସେମାନେ ଏଇ ଦିଗରେ ଯିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ବାସ୍, ସରିଲା ଆଜିର ଆଲୋଚନା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।